Hello, my dear students, welcome back to the channel. ପିଲାମାନେ, ଆଜି ଆମେମାନେ କ୍ଲାସ୍ 8ର ଇଂଲିଶ ଷ୍ଟୋରି ବୁକ୍ର ପାର୍ଟ 2, ଲେସନ୍ 3, ଏ ୱାଇଜ୍ ଗ୍ରାଣ୍ଡ ମଦର SGP 2ଟି ପଢ଼ିବା ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ଅଲରେଡ଼ି SGP 1 ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍ କମ୍ପ୍ଲିଟ୍ କରିସାରିଛେ। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଚେକ୍ କରିକି ଦେଖିନିଅ। SGP 2ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। But troubles followed one after the another. କିନ୍ତୁ ସମସ୍ୟାଟା ଗୋଟେ ପରେ ଗୋଟେ ଲାଗି ରହିଥିଲା। A few weeks later, ଅଳ୍ପ କିଛି ସପ୍ତାହ ପରେ, the village headman had to put up a notice. ଭିଲେଜର, ଗାଁର ମୁଖିଆ ଯିଏ, ସେ ଗୋଟେ ନୋଟିସ୍ ପଠାଇଲେ, which was very important for everyone to read, ଯେଉଁଟାକି ସମସ୍ତଙ୍କ ପକ୍ଷେ ପଢ଼ିବାଟା ଅତି ଦରକାରୀ ଥିଲା, ବହୁତ ଦରକାର ଥିଲା। It was from the land warlord of the neighboring town who threatened to take half the land if the villagers failed to answer the three riddles sent by him. ସେଟା ଗୋଟେ ୱାରଲର୍ଡଙ୍କ ଦ୍ୱାରା, ମାନେ ଯୋଉ ମାଲିକ ଥାନ୍ତି, ଜମିର ମାଲିକ, ତାଙ୍କ ଦ୍ୱାରା ସେଟା ପଠାଯାଇଥିଲା ସେ ନୋଟିସଟା, ଯୋଉ ନୋଟିସରେ କି ତିନୋଟି ରିଡିଲ୍ ଥିଲା, କ'ଣ ପ୍ରହେଳିକା ଥିଲା, ଯେଉଁ ପ୍ରହେଳିକାର କି ଗ୍ରାମବାସୀମାନେ ଉତ୍ତର ଦେବା ପାଇଁ ଅକ୍ଷମ ହେବେ ବା ଉତ୍ତର ଦେଇପାରିବେ ନାହିଁ, ତାଙ୍କ ଜମିର ଅଧା ଭାଗ ତାଙ୍କ ନାଁରେ କରିଦିଆଯିବ ବା ତାଙ୍କର ହେଇଯିବ। But if they answer them correctly, ଯଦି ସେମାନେ ସଠିକ ଉତ୍ତର ଦିଅନ୍ତି ସେ ପ୍ରହେଳିକା ଗୁଡାକର, ହି ପ୍ରମିସ୍ଡ, ସେ ପ୍ରତିଜ୍ଞା କରିଥିଲେ କି he would give the villagers all the food they needed. ସେ ପ୍ରତିଜ୍ଞା କରିଥିଲେ କି ଯଦି ଗ୍ରାମବାସୀ ବୃନ୍ଦ ସେ ପ୍ରହେଳିକାର ଆନ୍ସର ଦେଇ ଦିଅନ୍ତି, ତିନିଟା ଯାକ ପ୍ରହେଳିକାର ଆନ୍ସର ଦେଇ ଦିଅନ୍ତି, ତାହେଲେ ତାଙ୍କର ଯୋଉ ଆବଶ୍ୟକ ଖାଦ୍ୟ ଗୁଡାକ ସିଏ ଗ୍ରାମବାସୀମାନଙ୍କୁ ଯୋଗାଇ ଦେବେ। Taro quickly ran home to tell his grandmother all about the riddles, as he hoped the village headman may allow her to stay in the village if she could tell the right answers. Taro କଣ କଲା ନା ଶୀଘ୍ର ଶୀଘ୍ର ଦୌଡ଼ିକି ଘରକୁ ପଳେଇଲା ଏବଂ ତା ଜେଜେମାଙ୍କୁ ଏଇସବୁ ପ୍ରହେଳିକା ବିଷୟରେ କହିଲା ଏବଂ ସେ ଆଶା ରଖିଥିଲା କି ଗାଁର ମୁଖିଆ ଯିଏ, ଯଦି ତା ଜେଜେମା ସେଇ ଯୋଉ ପ୍ରହେଳିକାର ଆନ୍ସର ଦେଇ ଦିଅନ୍ତି, ତେବେ ଗାଁର ମୁଖିଆ ତା ଜେଜେମାଙ୍କୁ ଆଲାଉ କରିବେ ବା ଅନୁମତି ଦେବେ ସେ ଗାଁରେ ରହିବା ପାଇଁ। "Grandmother, listen, please listen carefully." ସେ ତା ଜେଜେମାଙ୍କୁ କହୁଛି, ଜେଜେମା, ଜେଜେମା, ଦୟାକରି ଯତ୍ନର ସହିତ ମୋ କଥାଟି ଶୁଣ। Can you tell which part of a log is close to top and which part is closer to root? ସେ କହିଲେ କି ଜେଜେମା, ତୁମେ କହିପାରିବ କି ଗୋଟେ କାଠ ଗଣ୍ଡିର କେଉଁ ପଟଟା ଉପରକୁ ରହିବ, ମାନେ ପାଣି ଭିତରେ, କେଉଁ ପଟଟା ତଳକୁ, କେଉଁଟା ବୁଡ଼ିବ, କେଉଁଟା ଭାସିବ? ଟାରୋ ସେଡ୍, କିଏ କହିଲେ? ଟାରୋ କହିଲେ କାହାକୁ? ତା ଜେଜେମାଙ୍କୁ। The old lady closed her eyes to think hard. ଯେମିତି କିଛି ସମୟ ଚିନ୍ତା କରିବା ଭଳି ଆଖିଟାକୁ ବନ୍ଦ କରି ରହିଲେ। କିଏ? ସେଇ ବୃଦ୍ଧା ଜଣଙ୍କ। She opened her eyes and said, ସେ ତାଙ୍କର ଆଖି ଖୋଲିଲେ ଏବଂ କହିଲେ, "Float the log on water." କାଠ ଗଣ୍ଡିଟିକୁ ପାଣିରେ ଭସେଇ ଦିଅ। The part closer to the root will sink. ଯୋଉଟା କି କ'ଣ କ୍ଲୋଜ ଅଛି, ଯୋଉଟା କି ଚେର ଆଡକୁ, ମାନେ ଗଣ୍ଡି ଆଡକୁ ଯୋଉଟା ଅଛି, ଚେର ଆଡକୁ ଯୋଉଟା କ୍ଲୋଜର ଅଛି, ସେଇଟା କ'ଣ ହବ ନା will sink, ଭାସିବ। But the part close to the top, ଯୋଉଟାକ ଅଗ୍ରଭାଗ ଆଡକୁ, ସେଟା କ'ଣ ହବ? Will remain on the water. ସେଟାକୁ ପାଣି ଭିତରେ ବୁଡି ରହିବ। Taro smiled with happiness. Taro କଣ କଲା ନା ଖୁସିର ସହିତ ହସିଲା, feeling sure that the answer was correct. ଏହା ଭାବିକି ଆନ୍ସରଟା ଠିକ ଅଛି ବୋଲି, ଠିକ ଥିଲା ବୋଲି ଏହା ଭାବିକି ସେ ହସିଲା। He asked the second riddle. ସେ ଦ୍ୱିତୀୟ ପ୍ରହେଳିକା ମଧ୍ୟ ପଚାରିଲା। "How can you make a rope of ashes, Grandma?" ଆମେ ଗୋଟିଏ ଦଉଡ଼ିରୁ କିଭଳି ଭାବେ ପାଉଁଶ ପ୍ରସ୍ତୁତ କରିପାରିବା ଜେଜେମା? The grandma's forehead creased as she closed her eyes to think hard. ଯେମିତି ମୁଣ୍ଡରେ ଯୋଉ ମଥାରେ, କପାଳରେ ଆଙ୍ଗୁଠି ରଖିଲା ଭଳି, ହାତ ରଖିଲା ଭଳି ଆମେ ଯେମିତି ଚିନ୍ତା କରନ୍ତି ଆଖି ବନ୍ଦ କରିକି, ଜେଜେମା ମଧ୍ୟ ଠିକ ସେଇ ଟାଇପର କଲେ। Then she opened her eyes, ଏବଂ ତାଙ୍କର ଆଖି ଖୋଲିଲେ ତାପରେ, ଆଣ୍ଡ ସେଡ୍, ଏବଂ କହିଲେ, "Take a strong rope." ଗୋଟେ ଶକ୍ତ ଦଉଡ଼ି ନିଅ। "Pour salt over it, all over it." ଏହା ଉପରେ, ସେ ଯୋଉ ଦଉଡ଼ି ଉପରେ କଣ କରିଦିଅ ନା ଲୁଣ ଲଗେଇ ଦିଅ ଚାରିଆଡେ। Light one end of the rope. ଯୋଉ ଦଉଡ଼ିର ଗୋଟିଏ ପାର୍ଶ୍ୱରେ ଲାଇଟ୍ ଲଗାଅ ବା ନିଆଁ ଲଗାଅ। It will burn slowly, inch by inch. ସେ ଗୋଟେ ଇଞ୍ଚ ବାଇ ଗୋଟେ ଇଞ୍ଚ କଣ ସେଟା ଜଳି ଜଳି ଯିବ। କୋଉଟା? ଦଉଡ଼ିଟା ଜଳି ଜଳି ଯିବ। And what's left at the end is the coil of ashes. ଏବଂ ଶେଷରେ କଣ ହେଇଯିବ ନା ପାଉଁଶଟା ପ୍ରସ୍ତୁତ ହେଇଯିବ, ଜଳି ଜଳିକି ପାଉଁଶ ହେଇଯିବ। "Wow, that's great. You are superb, Grandma."
ତୁମେ ବହୁତ ଭଲ ଗ୍ରାଣ୍ଡମା। କିଏ କହିଲା? ଟାରୋ କହିଲା। "So now can I ask the third riddle?" said Taro. Taro କହିଲା, ବର୍ତ୍ତମାନ ମୁଁ ତୃତୀୟ ପ୍ରଶ୍ନ ପଚାରି ପାରିବି କି? ଜେଜେମା କହିଲେ, "Go ahead." ଠିକ ଅଛି, ଆଗକୁ ବଢ। "Let's me see if I can answer." ମୁଁ ଆନ୍ସର ଦେଇପାରୁଛି କି ନାହିଁ ଦେଖ, said the grandma. Grandma କହିଲେ ୱିଥ୍ ଏ ସ୍ମାଇଲ୍, ଗୋଟିଏ ହସର ସହିତ ଜେଜେମା କହିଲେ କ'ଣ? ଠିକ ଅଛି, ଆଗକୁ ବଢ ଏବଂ ମୋତେ ପ୍ରଶ୍ନ ପଚାର, ମୁଁ ଯଦି ଆନ୍ସର ଦେଇପାରୁଛି କି ନାହିଁ ଦେଖ। Well, this is the last one, grandma." ଠିକ ଅଛି, ଠିକ ଅଛି ମା, ଏଇଟା ହେଉଛି ସବା ମାନେ ସବୁଠୁ ଶେଷ ରିଡିଲ୍ ବା ଶେଷ ପ୍ରହେଳିକା ବା ଶେଷ question. "How can you pass the silk thread through a hollow pipe which is crooked and curved?" Taro କହିଲା କି ଜେଜେମା, ଆମେ ଗୋଟେ କିପରି ଗୋଟେ ପଶମ ସୂତାକୁ ଗୋଟେ ଫମ୍ପା ପାଇପ୍, ହୋଲୋ ପାଇପ୍ କହିଲେ ଫମ୍ପା ପାଇପ୍ ମଧ୍ୟରେ, ଫମ୍ପା ପାଇପ୍ ମଧ୍ୟରେ, ଫମ୍ପା ପାଇପ୍ କହିଲେ ଗୋଟେ ଯୋଉ କ୍ରୁକେଡ୍ ଆଣ୍ଡ କର୍ଭଡ କହିଲେ ଅଙ୍କା ବଙ୍କା, ଅଙ୍କା ବଙ୍କା ଫମ୍ପା ପାଇପ୍ ଭିତରେ କିଭଳି ଗୋଟିଏ ରେଶମ ସୂତାକୁ ଆମେ ପ୍ରବେଶ କରିପାରିବା, ହେଲା, ହଲୋ ପାଇପ୍ ଭିତରେ କିପରି ପୁରେଇ ପାରିବା। ଆଉ the grandmother gave a hearty laugh. ସେ ଜୋରସେ ହସିଲେ। କିଏ? ଜେଜେମା ହସିଲେ। "That's easy." ଏଇଟା ତ ବହୁତ, ତାହା ତ ବହୁତ ସହଜ। "Take a thread." ଗୋଟିଏ ସୂତା ନିଅ। "Tie the leg of an ant to the thread." ଏବଂ ସେ ଯୋଉ ସୂତାକୁ ନେଇକି ଗୋଟିଏ ଜନ୍ଦା କିମ୍ବା ପିମ୍ପୁଡ଼ିର ଗୋଡ଼ରେ ବାନ୍ଧି ଦିଅ। "Put some honey at one end of the pipe." ପାଇପ୍ର ଗୋଟିଏ ସାଇଡ୍ରେ ବା ଶେଷରେ ତୁମେ କିଛି ମହୁ ଢାଳି ଦିଅ, ମହୁ ରଖିଦିଅ। "And push the ant from the other end." ଏବଂ ଅନ୍ୟ ପାଖରେ କ'ଣ ସେ ଜନ୍ଦାଟିକୁ ଛାଡ଼। "The ant is sure to crawl through for the honey at the other end." Honey ଖାଇବା ପାଇଁ ବା ମହୁ ଖାଇବା ପାଇଁ ନିଶ୍ଚିନ୍ତ ରୂପରେ ଜନ୍ଦାଟି କ'ଣ ସେଇ ପାଇପ୍ ଭିତରେ ପ୍ରବେଶ କରିବ। "However crooked and curved the pipe may be," କ'ଣ ପାଇପଟା ଯେତେ ଅଙ୍କା ବଙ୍କା ହଉନା କାହିଁକି। "How wonderful!" କେଡ଼େ ଆଶ୍ଚର୍ଯ୍ୟ କଥା। "That's like my grandma." ବୁଝିହେଲା ପିଲାମାନେ? ବର୍ତ୍ତମାନ ୱାର୍ଡ ଗୁଡ଼ିକ ନୋଟ୍ କରିନିଅ ପିଲାମାନେ। ନୋଟିସ୍ କହିଲେ ଚେତାବନୀ, ୱାରଲର୍ଡ କହିଲେ ସେନାପତି, ନାଇବରିଂ କହିଲେ ପଡ଼ୋଶୀ, ଥ୍ରିଟେଣ୍ଡ କହିଲେ ଭୟଭୀତ, ସିଲ୍କ ଥ୍ରେଡ୍ କହିଲେ ପଶମ ସୂତା, କ୍ରଲ୍ କହିଲେ ଗୁରୁଣ୍ଡି ଗୁରୁଣ୍ଡି ଯିବା, ପ୍ରମିସ୍ କହିଲେ ପ୍ରତିଜ୍ଞା କରିବା, ହୋପ୍ କହିଲେ ଆଶା କରିବା, ଲଗ୍ କହିଲେ କାଠଗଣ୍ଡି, ଥିଙ୍କ ହାର୍ଡ କହିଲେ ଗଭୀର ଚିନ୍ତା କରିବା, ହଲୋ କହିଲେ ଫମ୍ପା, ସିଙ୍କ କହିଲେ ବୁଡ଼ିଯିବା, ଆସେସ୍ ପାଉଁଶ, କ୍ରିଜ୍ଡ କହିଲେ କୁଞ୍ଚିତ କରିବା, ପୋର୍ କହିଲେ ବଳିବା, ବର୍ନ କହିଲେ ଜଳିବା, କ୍ରୁକେଡ୍ ଆଣ୍ଡ କର୍ଭଡ କହିଲେ ଅଙ୍କା ବଙ୍କା। ଦେନ୍ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, "What did the warlord want the villagers to do?" The warlord wanted the villagers to answer his three riddles. Then what was the warlord's first riddle? The warlord's first riddle was to know how part of a log is close to the top and which is closer to the root. Then what was the grandmother's answer to it? The grandmother suggested to float the log on water. The root part will sink and the upper part will float. What was the second riddle? The second riddle was how to make a rope of ashes. Then what was the right answer to it? The answer was to pour salt over a strong rope and to set fire to one end of the rope. It would burn inch by inch and coil of ashes would be left. Then what was the third riddle? The third riddle was how to pass a silk thread through a crooked and curved hollow pipe. Then what was the answer? The answer was to tie the thread to the leg of an ant and to keep some honey at the other end. When the ant would be pushed into the pipe, it would definitely go to the other end with the thread. Then, when the grandma listened to the riddles, she kept her eyes closed for some time. Why? Grandmother closed her eyes for some time to think deeply and find a suitable answer to the riddle. What would have happened to the people in the mountain village? The people in the mountain village would have lost half of their land. I hope ପିଲାମାନେ, ତୁମେମାନେ ସମସ୍ତେ ଏଇ ବିଷୟଟିକୁ ଭଲ ଭାବେ ବୁଝିପାରିଥିବ। ଯଦି ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ଭଲ ଭଲ କମେଣ୍ଟସ୍ କର ଏବଂ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର। ଆଉ ହଁ ପିଲାମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। Thank you.